ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ନେଇ ସୁଝୁନଥିବାରୁ କଟକ ଜଗତପୁରରେ ସିବିଆଇ ରେଡ୍ ଚାଲିଛି। ଏ ସଂସ୍ଥା ହେଉଛି ଏସ୍ଆର୍ ଆଲକୋଭେଦ ପ୍ରାଇଭେଟ ଲିମିଟେଡ୍। ଅଭିଯୋଗ ଅନୁଯାୟୀ ଏ ସଂସ୍ଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନେଇଥିଲା 40 କୋଟି ଟଙ୍କାର ଋଣ। ତା ସହିତ ଆଲାହାବାଦ ବ୍ୟାଙ୍କରୁ ମଧ୍ୟ 33 କୋଟି ଟଙ୍କାର ଋଣ ଭାବରେ ସଂସ୍ଥା ନେଇଥିଲା। ଏତେ ଦୁଇଟି ବ୍ୟାଙ୍କର ମୂଳ ଏବଂ ସୁଧ ମିଶି ହେଲାଣି ଏବେ 140 କୋଟି 48 ଲକ୍ଷ ଟଙ୍କା। ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ଏ ସଂସ୍ଥା ଋଣ ସୁଝୁନଥିଲା, ଏଭଳିକି ଉତ୍ତର ବି ଦେଉନଥିଲା। ତେଣୁ ସିବିଆଇ ରେଡ୍ କରିଥିବା ଏବେ ଜଣାପଡ଼ିଛି। ପ୍ରଭାତ ବିଷୋଇ ଲାଇଭ୍ ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ତ ବହୁତ ବଡ଼ ଆମାଉଣ୍ଟ ହେଇଗଲାଣି ଏବଂ ଯଦି ବ୍ୟାଙ୍କ ତରଫରୁ ବାରମ୍ବାର ଏକଥା କୁହାଯାଉଥିଲା, ଉତ୍ତର ମିଳୁନଥିଲା, ଇଏ ସଂସ୍ଥା ବିଷୟରେ ଜାଣିବା ପାଇଁ ଚାହିଁବୁ। ଇଏ ସଂସ୍ଥା ଫେକ୍ ସଂସ୍ଥା ନା ଠିକ୍ଠାକ୍ ସଂସ୍ଥା? କାଗଜପତ୍ର ୟାର ଅଛି? ୟାର ମୁଖ୍ୟ କିଏ? ସଂସ୍ଥା କରେ କ'ଣ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। କାରଣ ସାଧାରଣ ଲୋକଟିଏ ଯେତେବେଳେ ବ୍ୟାଙ୍କରୁ ଲୋନ୍ ନେଉଛି ଏବଂ ସୁଝି ପାରୁନାହିଁ, ବ୍ୟାଙ୍କ ତରଫରୁ ତାକୁ ବିଭିନ୍ନ ସମୟରେ ମଧ୍ୟ ଲଟକା ଜାରି କରାଯାଉଛି ଏବଂ କୋରି ମଧ୍ୟ କରାଯାଉଛି। କିନ୍ତୁ ଏଇ ଯେଉଁ କମ୍ପାନୀ କଥା ଆପଣ କହୁଥିଲେ, ଏସ୍ଆର୍ ଯେଉଁ ଆଲକୋଭେତ ପ୍ରାଇଭେଟ୍ ଲିମିଟେଡ୍ ରହିଛି, ଜଗତପୁର ଇଣ୍ଡଷ୍ଟ୍ରିଆଲ ନ୍ୟୁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ର ଫେଜ୍ 2 ଅଞ୍ଚଳରେ ରହିଛି। ଏହି ସଂସ୍ଥା ବ୍ୟାଙ୍କରୁ ପାଖାପାଖି ବର୍ତ୍ତମାନ ଯାହା ସୂଚନା ରହିଛି 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁଧ ଏବଂ ମୂଳକୁ ମିଶାଇ ବର୍ତ୍ତମାନ ତା ଉପରେ ଡ୍ୟୁ ହୋଇ ରହିଛି। ଏବଂ 2013 ମସିହାରେ ଏହି ସଂସ୍ଥା ଆଲାହାବାଦ ବ୍ୟାଙ୍କରୁ 33 କୋଟି ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 40 କୋଟି, ମୋଟ 77 କୋଟି ଟଙ୍କା ଲୋନ୍ ନେଇ ତାର ସଂସ୍ଥା ଆରମ୍ଭ କରିଥିଲା। ଏବଂ ପାଖାପାଖି ଯଦି ଆମେ କହିବା ତାହେଲେ ୟା ଭିତରେ ପାଖାପାଖି 8 ବର୍ଷ ବିତି ଯାଇଛି। 8 ବର୍ଷ ଭିତରେ 30/9/2021 ସୁଦ୍ଧା ବ୍ୟାଙ୍କର ଯେଉଁ ଲୋନ୍ ଏବଂ ଯେଉଁ ରହିଛି NPA account, non payment account ହେଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ ମୂଳ ଜମା ଏବଂ ସୁଧକୁ ମିଶାଇ 140 କୋଟି ଟଙ୍କା ବ୍ୟାଙ୍କ ଉପରେ ଡ୍ୟୁ ହେଇଥିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ବ୍ୟାଙ୍କକୁ ସହଯୋଗ କରିନଥିଲେ ଏବଂ କୌଣସି ପ୍ରକାର ଧରା ଦେଇନଥିଲେ। ଆଜି ସିବିଆଇ ରେଡ୍ ହେଇଛି ଏହି ସଂସ୍ଥା ଉପରେ ଏବଂ ସଂସ୍ଥାର 5 ଜଣ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି ଏବଂ ସଂସ୍ଥାର ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି, ସେଇ ଯେଉଁ ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ କାଗଜପତ୍ର ଯାଞ୍ଚ କରୁଛନ୍ତି। ପ୍ରକୃତରେ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ପ୍ରକୃତରେ ସଂସ୍ଥାର କିଛି କାଗଜପତ୍ର ଠିକ୍ ଅଛି ନା ନାହିଁ, ସଂସ୍ଥା ଚାଲୁଛି ନା ନାହିଁ, ଏଇ ଇଣ୍ଡଷ୍ଟ୍ରି ଚାଲୁଛି ନା ନାହିଁ, ଅବା ଫେକ୍ରେ ବ୍ୟାଙ୍କରୁ ଲୋନ୍ ନିଆଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଠକେଇ କରାଯାଇଛି। ଏବଂ ଏଇ ଯେଉଁ ରେଡ୍ ଚାଲିଛି, ଇଏ ବର୍ତ୍ତମାନ ଚାଲିଛି, କେତେ ସମୟ ରେଡ୍ ଚାଲିବ ତାହା ବର୍ତ୍ତମାନ କହିହେଉନାହିଁ। କିନ୍ତୁ ସିବିଆଇର ଯେଉଁ ଟିମ୍ ଆସିଛନ୍ତି ସେମାନେ ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ସଂସ୍ଥାର
ଦେଖିବାର କଥା ଯେ ସଂସ୍ଥା ବିଷୟରେ ତମାମ ସୂଚନା ଆଗକୁ କ'ଣ ଆସୁଛି, କାରଣ ଆଲାହାବାଦରୁ 33 ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପିଏନ୍ବିରୁ 40 କୋଟି ଟଙ୍କା ଋଣ ଆକାରରେ ନେଇଥିଲା। ଏବେ ସୁଧ ମୂଳ ମିଶି 140 କୋଟି ଟଙ୍କା ହେଲାଣି, ସେଥିପାଇଁ ସିବିଆଇ ରେଡ୍ କରାଯାଉଛି। ଏବେ ସଂସ୍ଥା ଫେକ୍ ନା କେମିତି ଚାଲିଥିଲା, କାଗଜପତ୍ର କ'ଣ ରହିଛି, ସେ ବାବଦରେ ଯାଞ୍ଚ ମଧ୍ୟ କରାଯାଉଛି। ଦେଖିବାର କଥା ତମାମ ତଥ୍ୟ ଆଗାମୀ ସମୟରେ ଆସୁଛି କ'ଣ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ସବୁ ସୂଚନା ପାଇଁ ଆପଣଙ୍କର।